ରାଷ୍ଟ୍ରୀୟ ସଭାକୁ ଉପଲବ୍ଧି କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ବରୁଣେଇ ପାହାଡ଼ ତଳେ 10 ଏକର ଜାଗା ପାଇଁ ସୂଚନା ଦେଇଛନ୍ତି। ଆଜି ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପର୍ଯ୍ୟଟନ ମନ୍ତ୍ରୀ ମାନ୍ୟବର ପାଣିଗ୍ରାହୀ ପରିଭ୍ରମଣ କରିବା ସହ ଜିଲ୍ଲାପାଳଙ୍କ ଅଫିସରେ ଆଲୋଚନା କରିଥିଲେ। ଆସନ୍ତା 27 ତାରିଖରେ ରାଷ୍ଟ୍ରପତିଙ୍କ କରକମଳରେ ଏହାର ଶୁଭ ଉଦ୍ଘାଟନ ହେବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ଜାଗା ଉପଲବ୍ଧ କରିବାର ସୂଚନା ଦେଇଛନ୍ତି। ସେ ଜାଗାକୁ ମୁଁ ଆଉ ଆମର ରାଜ୍ୟର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ମାନ୍ୟବର ପାଣିଗ୍ରାହୀ ଉଭୟ ଆଜି ବୁଲିକି ଅଧିକାରୀମାନଙ୍କ ସାଙ୍ଗରେ ବୁଲିକି ତାକୁ ଆମେ ଦେଖିଲୁ। ଜିଲ୍ଲାପାଳଙ୍କ ଅଫିସରେ ବସିକି ଏହାର ଯୋଜନା ବନାଗଲା। 27 ତାରିଖରେ ରାଷ୍ଟ୍ରପତିଙ୍କ କରକମଳରେ ୟାର ଶୁଭ ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରେରଣା କେନ୍ଦ୍ର ବରୁଣେଇ ପାହାଡ଼, ୟାକୁ ଆଧୁନିକ ସମୟରେ ୟାର 200 ବର୍ଷ ପାଳନ ଅବସରରେ ଗୋଟିଏ ଭବିଷ୍ୟତକୁ ଧ୍ୟାନ ରଖି ଗୋଟିଏ ନୂଆ ତୀର୍ଥକ୍ଷେତ୍ର ତିଆରି କରାଯିବ, ଗୋଟିଏ ପର୍ଯ୍ୟଟନ ସ୍ଥଳ ତିଆରି କରାଯିବ, ଯେଉଁଠି ଓଡ଼ିଆ ଜାତିର ବୀର ଗାଥା, ଜନଜୀବନର କଥା ଖଞ୍ଜାଯିବ।
Thank you.
Khordha ଜଟଣୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।